ପିଶାଚ ପାଲଟିଲା ବାପା, ଶୈତାନ ସାଜିଲା ଜେଜେମା। ଦ୍ୱିତୀୟ ବିବାହକୁ ବିରୋଧରୁ ଦୁଇ ଶିଶୁଙ୍କୁ ତଣ୍ଟି ଚିପି ହତ୍ୟା। ବାପା ଭବିଷ୍ୟତ ପାଇଁ ପ୍ରେରଣା, ବିଶ୍ୱାସ ଆଉ ଭରସାର ଅନ୍ୟ ଏକ ନାଁ। କୁହାଯାଏ ବାପା ଥିଲା ପୁଅ ସଭାରେ ହାରେନା, ମା ଥିଲା ପୁଅ ଦୁନିଆରେ ଡରେନା। ଜନ୍ମକଲା ମା 2.5 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲା। ଦୁଃଖକୁ ଆଦରି ନେଇ ବାପାଙ୍କ ସାହାରାରେ ବଞ୍ଚିବାକୁ ଆଶା ବାନ୍ଧିଥିଲେ ଦୁଇ ପୁଅ। ହେଲେ ଦ୍ୱିତୀୟ ବିବାହ ବାଟରେ କଣ୍ଟା ହେବାରୁ ଜନ୍ମକଲା ପୁଅକୁ ଶୈତାନ ବାପା ଯେ ମାରିଦେଇପାରେ, ଏହା ଅବିଶ୍ୱାସ ଲାଗୁଥାଇପାରେ। ହେଲେ ନୟାଗଡ଼ ଭାପୁରରେ ଦୁଇ ଶିଶୁଙ୍କ ମୃତ୍ୟୁ ପଛର କିଛି ସାଂଘାତିକ ସତ ଆସିଛି ସାମ୍ନାକୁ। ଖୋଲିଛି ପୁତ୍ର ହନ୍ତା ବାପା ଏବଂ ଜେଜେମାର ଅସଲ ମୁଖା। ଘଟଣାରେ ଉଭୟଙ୍କୁ ଗିରଫ କରି ଅନ୍ୟ ସହଯୋଗୀଙ୍କୁ ବି ଖୋଜୁଛି ନୟାଗଡ଼ ପୋଲିସ।
ଆମେ PM report ଉପରେ ଆମର ଡିପେଣ୍ଡେଣ୍ଟ ଅଛୁ। ତା ସାଙ୍ଗେ ତାଙ୍କର ଭିସେରା ବି ପଠା ହେଇଛି SFSLକୁ, ସେଠୁ ବି ତାଙ୍କର ରିପୋର୍ଟ ଆସିଲା ପରେ ଜାଣିପାରିବେ। ତା ସାଙ୍ଗେ ତାଙ୍କର ଯାହା ବି ମାନେ ଏଭିଡେନ୍ସେସ୍ ଅଛି, ନେଲ୍ କ୍ଲିପିଂ ଯାହା ବି ଅଛି, ସେସବୁ ଜିନିଷ ଆମେ ଫରେନ୍ସିକକୁ ପଠାଇଛୁ।
ବେକରେ ଗାମୁଛା ଗୁଡ଼ାଇ ଜୀବନ ନେଇଥିଲା ବାପା। ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେଇଥିଲା ଜେଜେମା। ନୟାଗଡ଼ ଭାପୁର ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ ବିବାହ କରିଥିଲେ। ବଡ଼ ପୁଅର ବୟସ 14 ଏବଂ ସାନ ପୁଅକୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହେବା ପରେ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲେ ପ୍ରକାଶ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦୁଇ ପୁଅ। ପୂର୍ବ ଯୋଜନା ମୁତାବକ 9 ତାରିଖ ରାତିରେ ବେକରେ ଗାମୁଛା ଚାପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ବାପା। ଆଉ ଏହି ହତ୍ୟାକାଣ୍ଡରେ ସହଯୋଗ କରିଥିଲା ଜେଜେମା।
ମୋ ନାତିମାନଙ୍କୁ ତ ମାଇଲେ, ଅନ୍ୟ ବାହାର ଲୋକଙ୍କୁ ଯାହାକୁ ଯେମିତି ତାଙ୍କ ସାହି ପଡ଼ିଶା ନ ହୁଅନ୍ତି, ଏଇ ଚାରି ଜଣଙ୍କୁ ଆଉ କାହିଁକି ନେଉନାହାନ୍ତି? ହଁ, ଅଛନ୍ତି ସଞ୍ଜୟ ମହାନ୍ତି, ସଞ୍ଜୁ ମହାନ୍ତି, ସୁବାସ ଜେନା, ମିନି ଜେନା। ଏଇ ଚାରି ଜଣଙ୍କୁ କାହିଁକି ନେଉନାହାନ୍ତି?
ମର୍ଡ଼ର ତ ଯାହା ବି ହେଲା, ସେ ତାଙ୍କ ଆଡ଼କୁ ଆସିଥିଲା କି ଏଇଟା ହେଉଛି ସୁଇସାଇଡ଼୍, କିନ୍ତୁ ଏବେ ବି ମଙ୍ଗୁଛନ୍ତି କି ହଁ, ଆମେ 2 ଜଣ ମର୍ଡ଼ର କରିଛୁ। ଆମର କମ୍ପ୍ଲେନ୍ ଥିଲା, ଯେଉଁ 6 ଜଣଙ୍କର କମ୍ପ୍ଲେନ୍ ଥିଲା, ସେ 6 ଜଣଙ୍କ ଭିତରୁ 2 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆହୁରି 4 ଜଣ ବାହାରେ ଅଛନ୍ତି।
ତଦନ୍ତ ପରେ ସତ ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ବାପା ଏବଂ ଜେଜେମା। ସେପଟେ ମୃତ ଦୁଇ ଶିଶୁଙ୍କ ମାମୁଁ ଏବଂ ପରିବାର ଲୋକେ ଏସ୍ପିଙ୍କୁ ଭେଟି ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭାପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।